ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର, ତାଲିବାନ ଉପରେ ଭାରତର ବଡ଼ ଜିତ୍। ଭାରତ ହାତରୁ ଏବେ ମାଡ଼ ଖାଇବ ତାଲିବାନ। ତେବେ ତାଲିବାନ ଉପରେ ଭାରତ ଏକ ବଡ଼ ସଫଳତା ହାସଲ କରିନେଇଛି। ୟୁଏନ୍ଏସ୍ସିରେ ଭାରତ ତାଲିବାନକୁ ପରାସ୍ତ କରିବା ପାଇଁ ନିଜର କୂଟନୀତି ଚଲାଇଥିଲା। ତେବେ ବର୍ତ୍ତମାନ ତାଲିବାନକୁ ଚୀନ ଆଉ ସାହାଯ୍ୟ କରିପାରିବ ନାହିଁ। ପାକିସ୍ତାନର ଏହି ଭୁଲ ଯୋଗୁଁ ଭାରତ ଆଜି ବହୁ ଶକ୍ତିଶାଳୀ ହୋଇଯାଇଛି। ବର୍ତ୍ତମାନ ପଞ୍ଜଶିର ପାଇଁ ଭାରତ ସହିତ ଅନ୍ୟ ବହୁତ ଶକ୍ତିଶାଳୀ ଦେଶ ହାତ ମିଶାଇଛନ୍ତି। ଆଫଗାନିସ୍ତାନରେ ତାଲିବାନର ଶକ୍ତିକୁ କମ୍ କରିବା ପାଇଁ ଭାରତ ବର୍ତ୍ତମାନ ବହୁତ ବଡ଼ ଯୋଜନା କରିଛି, ଯେଉଁଥିରେ ଭାରତକୁ ବଡ଼ ସଫଳତା ମଧ୍ୟ ମିଳୁଛି। ଭାରତ ବର୍ତ୍ତମାନ ତାଲିବାନକୁ ହତିଆର ଦ୍ୱାରା ବିଫଳ କରି ନିଜର ପ୍ରଥମ ସଫଳତା ହାସଲ କରିଛି। ଭାରତର ଏହିଭଳି କିଛି ରଣନୀତି ଦେଖି ଚୀନ ଓ ପାକିସ୍ତାନର ନିଦ ମଧ୍ୟ ଉଡ଼ିଯାଇଛି। ରୁଷ ଓ ଭାରତର କଥାବାର୍ତ୍ତା ହେବା ପରେ ପଞ୍ଜଶିର ଯୋଦ୍ଧାମାନଙ୍କ ପାଇଁ ଟ୍ୟାଙ୍କ ଓ ଯୁଦ୍ଧ ଗାଡ଼ି ହତିଆର ପଠାଇଥିଲା। ସେହିଭଳି ଭାରତର ଯୋଦ୍ଧାମାନେ ତାଜିକିସ୍ତାନରେ ଥିବା ଏୟାରବେସ୍ରୁ ତାଲିବାନ ବିରୁଦ୍ଧରେ ଆକାଶ ମାର୍ଗରେ ଆକ୍ରମଣ କରିବା ପାଇଁ ସଜାଗ ରହିଛି। ଦୁନିଆର ଅନ୍ୟ ପ୍ରାୟତଃ ଦେଶ ପଞ୍ଜଶିରକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ଅନ୍ୟପଟେ ଭାରତ ତାଲିବାନର ଅଣ୍ଟା ଭାଙ୍ଗିବା ପାଇଁ ୟୁଏନ୍ଏସ୍ସିରେ ଏକ ମହତ୍ତ୍ୱପୂର୍ଣ୍ଣ କୂଟନୀତି ଖେଳିଛି, ଯେଉଁଥିରେ ତାଲିବାନ ବିରୁଦ୍ଧରେ ଭାରତକୁ ସଫଳତା ମଧ୍ୟ ମିଳିଯାଇଛି। ୟୁଏନ୍ଏସ୍ସିରେ କେତେକ ଦେଶ ପାଖରେ ଭିଟୋ ପାୱାର ଅଛି। ଚୀନ କୌଣସି ବି ସମୟରେ ତାଲିବାନକୁ ସାହାଯ୍ୟ କରିବା ପାଇଁ ଭିଟୋ ପାୱାର ବ୍ୟବହାର କରି ତାଲିବାନ ବିରୁଦ୍ଧରେ ନିଆଯାଇଥିବା କୌଣସି ପଦକ୍ଷେପକୁ ଅଟକାଇ ପାରିବ। କିନ୍ତୁ ଭାରତ ରୁଷ ଓ ଚୀନର ପରକୁ ପ୍ରଥମରୁ ହିଁ କାଟି ଦେଇଛି। ଭାରତ ୟୁଏନ୍ଏସ୍ସିରେ ତାଲିବାନ ଆତଙ୍କବାଦୀ ସଂଗଠନର କିଛି ପ୍ରମାଣ ଦେଇ ଦୁନିଆର ଅନ୍ୟ ଦେଶମାନଙ୍କର ବିଶ୍ୱାସକୁ ଜିତି ନେଇଛି। ୟୁଏନ୍ଏସ୍ସିରେ ତାଲିବାନ ବିରୁଦ୍ଧରେ କୌଣସି ବି ପ୍ରସ୍ତାବକୁ ବିରୋଧ କରିବା ଓ ନିଜର ଭିଟୋ ପାୱାରକୁ ବ୍ୟବହାର କରି ଅଟକାଇବା ଆତଙ୍କବାଦୀଙ୍କୁ ସମର୍ଥନ କରିବା ସହ ସମାନ ଅଟେ। ତେବେ ୟୁଏନ୍ଏସ୍ସିରେ ପ୍ରତିବନ୍ଧିତ ଆତଙ୍କବାଦୀମାନଙ୍କ ତାଲିକାରେ ତାଲିବାନ ସହ ଜଡ଼ିତ 17ରୁ ଅଧିକ ଆତଙ୍କବାଦୀ ସାମିଲ ଅଛନ୍ତି ଓ ଭିଟୋ ପାୱାରକୁ ବ୍ୟବହାର କରି ଏହି ପ୍ରସ୍ତାବକୁ ହଟାଇବା ଆତଙ୍କବାଦୀମାନଙ୍କୁ ସମର୍ଥନ କରିବା ସଙ୍ଗେ ସମାନ ଅଟେ। ଭାରତର ପ୍ରୟାସ କାରଣରୁ ଭାରତର ଏଭଳି ପ୍ରସ୍ତାବ ଉପରେ ବର୍ତ୍ତମାନ ରୁଷ ଓ ଚୀନ ନିଜର ଭିଟୋ ପାୱାର ବ୍ୟବହାର କରିପାରିବେ ନାହିଁ। ଏହା ଭାରତ ପାଇଁ ଏକ ପ୍ରକାର କୂଟନୀତିଜ୍ଞ ସଫଳତା ଅଟେ। ଭାରତ ତାଲିବାନ ଉପରେ ଆକ୍ରମଣ କରିବା ପାଇଁ ସମସ୍ତ ଦେଶମାନଙ୍କୁ ସଜାଗ ରଖିବା ପାଇଁ କହିଛନ୍ତି। ଏହା ସମସ୍ତ ପଞ୍ଚଶୀରକୁ ସାହାଯ୍ୟ କରିବା ପାଇଁ ଭାରତ ବହୁ ଦେଶକୁ ରାଜି ମଧ୍ୟ କରାଇସାରିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ତାଲିବାନ ଉପରେ ଭାରତର ବଡ଼ ଜିତ୍। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।